ମୁଁ ମୋ ବାପାଙ୍କୁ ହରେଇଥିଲି ପ୍ରଥମେ, ତାପରେ ମୋ ବୋଉକୁ ହରେଇଲି। ବୋଉକୁ ହରେଇଲା ପରେ ଯେଉଁ ଥରେ ଚୁଟିକୁ କାଟିଦେଲି, ତାପରଠୁ ଏ ଚୁଟିକୁ ବଢ଼େଇ ନାହିଁ। ଏ ଲଣ୍ଡା ମୁଣ୍ଡ ମୋ ବୋଉକୁ ସମର୍ପିତ। ବୋଉର ସ୍ମୃତି ସେଇଠି ଅଛି, କାରଣ ମୋ ମୁଣ୍ଡ ଉପରୁ ଛାତ ଚାଲି ଯାଇଛି ସେଦିନଠୁ। ମୁଁ ସେଇ କଥାଟିକୁ ମନେ ପକେଇବା ପାଇଁ, ବୋଉକୁ ଗୋଟେ ମୁହୂର୍ତ୍ତ ପାଇଁ ବି ନିଜ ପାଖରୁ ନ ଛାଡ଼ିବା ପାଇଁ ଲଣ୍ଡା ହେଇକି ରହିଛି। ଯେଉଁମାନଙ୍କ ଭାଗ୍ୟରେ ବୋଉ ଅଛନ୍ତି, ସେମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ଭାଗ୍ୟବାନ। ଭଗବାନ ସବୁ ଘରେ ରହିପାରନ୍ତି ନାହିଁ ବୋଲି ବୋଉ ରୂପରେ ଘରମାନଙ୍କରେ ରହିଥାନ୍ତି। ଯେଉଁମାନଙ୍କ ଘରେ ସେ ଦେବୀ ଅଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛି। ବୋଉ ଉଦ୍ଦେଶ୍ୟରେ ଆମେ ସମସ୍ତେ ବଡ଼ ବଡ଼ କଥା କହିଦେଉ, କିନ୍ତୁ ବୋଉକୁ କେମିତି ରଖିଥାଉ, ଆଉ କାହାକୁ ବ୍ୟଙ୍ଗ ନ କରିକିରି ମୁଁ ମୋ ପରିବାରରୁ ଆରମ୍ଭ କରୁଛି। ବୋଉକୁ ଚିଠି। ମୁଁ କଟକରେ ଚାକିରି କରେ, ମୋ ବୋଉ ରହେ ଆଠମଲ୍ଲିକରେ। ମୁଁ ଗୋଟେ ଚିଠି ଦେଇଥିଲି, ବୋଉ, ସୁଦୂର କଟକରେ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ। ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରୋଟି କଥା ତାକୁ ମନେ ପକଉଥିବୁ। ବାସ୍, ତାକୁ ମନେ ପକଉଥା, ଏକା ଏକା ରୋଷେଇ କରି ଖା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଆମେ ସାତ ଭାଇ ତିନି ଭଉଣୀ, ABCDEFG। ଏରେ ଆନନ୍ଦାନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫରେ ଫରିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦିଟା ସାଙ୍ଗିଆ କାଳେ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ। ମୁଁ ମୋ ନାଁଟାକୁ ଛୋଟ କରିଦେଇଛି, ଜ୍ଞାନ ହୋତା। ସତରେ ଆମେ ସାତ ଭାଇ ତିନି ଭଉଣୀ, 10 ଭାଇ ଭଉଣୀ ତ ଗୋଟାଏ ମା 10 10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲୁ। ଆମେ 10 10ଟା ପିଲାକୁ ମିଶିକି ଗୋଟାଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନାହୁଁ। ଯାହା ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମାଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ଅଭିନୟ କରିଛି, ପତ୍ରିକା ସମ୍ପାଦନା କରୁଛି, ଖବରକାଗଜରେ ସ୍ତମ୍ଭ ଲେଖୁଛି, ମଞ୍ଚରେ କବିତା ପଢୁଛି, ତୋତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି। ଆମେ ସମସ୍ତେ ମା ନାଁରେ ଘର କରିଦେବୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ଆଣି ତତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍, ସେତିକି ଭାବୁଥା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ। ପିଲାବେଳୁ ଭୁଲି ଯିବା ତାର ସ୍ୱଭାବ। ଏମିତି ବାଁରେ କଥା କହୁଥା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ, ଅବଶ୍ୟ ତୋତେ କେବେ ଡାକୁନଥିଲି। ହେଲେ ଯେବେଠୁ ଆମେରିକା ଗଲେଣି, ତୋତେ କେତେ ଡାକିଲେଣି। ମା ହେଇ ପୁଅର ଦୁଃଖ ବୁଝିବା କଥା। ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ। ପୁଅର ଦୁଃଖ ବୁଝି ତୁ ଆମେରିକା ଯା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ। ମାର ଦେହ ଖରାପ କଥା ଶୁଣି ଆମକୁ କାହାକୁ ଛୁଟି ମିଳେନି। ହେଲେ ଥରେ ସେପୁରକୁ ଚାଲିଯା, ଦେଖିବୁ ଆମେ ସମସ୍ତେ ଏକାଠି ହେବୁ। 13 13 ଦିନ ଛୁଟି ପାଇଯିବୁ। ଆମେ ସମସ୍ତେ ଏକାଠି ହେବୁ, ବିନ୍ଦାସ ଭୋଜି ଭାତ କରିବୁ, ତିଳ ତର୍ପଣ ଦେବୁ। ସେପୁରରେ ଥାଇ ତୁ କହୁଥିବୁ, ବା ପୁଅ ବା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। କ୍ଷମା କରିବେ, ଏ କବିତା ପରେ କୌଣସି କବିତା ପଢ଼ିବା ପାଇଁ ମୁଁ ସମର୍ଥ ହୁଏ ନାହିଁ। ମାକୁ ଭଲ ପାଉଥିବା, ଗାଁକୁ ଭଲ ପାଉଥିବା, ମାଟି ମାକୁ ଭଲ ପାଉଥିବା, ଏ ବାର୍ତ୍ତା ସହ ଏ ମଞ୍ଚରୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର। ଆପଣଙ୍କର ଏତେ ସମୟ ଧରିକି ଗରମରେ ମୋତେ ଶୁଣିଥିବା କାରଣରୁ ଆଉ ମୋତେ ଏତେ ସମୟ ଆପଣମାନେ ବରଦାସ୍ତ କରିଥିବା କାରଣରୁ ଆପଣଙ୍କୁ ବାରମ୍ବାର।